ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆଜ୍ ଅଛି ଆମର ଗାଁନେ 2 ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଆଉ ଆଜକା 2 ନମ୍ବର ଦିନ କହ ତ ଫାଇନାଲ୍। ତ ମୁଇଁ ଟିକେ ଏଇଟା ଦେଖି ଯାଉଛେ, ଦେଖମା କେନ୍ତା ଫୁଟବଲ ହଉଛି।
ନିଶ୍ଚିତ ଭାବରେ ସେମାନେ ଫାଇନାଲକୁ ଉତ୍ତୀର୍ଣ୍ଣ ହେବେ। ସବୁ ଦର୍ଶକମାନଙ୍କୁ ଅନୁରୋଧ କରାଯାଉଛି, ଯେନ୍ ଦର୍ଶକମାନେ ଆମର ରୋଡ ସାଇଡରେ ଅଛନ୍, ଦୟା କରିକି ବସ୍ ଆସୁଛେ ତ ଦୟାକରି ସେମାନେ ନିଜର ବାଇକ୍ ଅଲଗା କରିଦିଅନ୍ତୁ ଏବଂ ନିଜେ ସାଇଡ ଛାଡ଼ି ଦିଅନ୍ତୁ। ଆମେ ଅନୁରୋଧ ରଖୁଛୁ ସମସ୍ତ ଦର୍ଶକମାନଙ୍କୁ, ଯେଉଁମାନେ କି ରୋଡ ସାଇଡରେ ଅଛନ୍ତି, ସେମାନେ ଦୟାକରି ନିଜର ବାଇକ୍ ସାଇଡ କରିଦେବେ ଏବଂ ନିଜେ ମଧ୍ୟ ସାଇଡ ହେଇଯିବେ, ଯାହାଦ୍ୱାରା କି
ଆଜ୍ଞା, ଚଲ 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 ଚଲ।
ମଧୁସୂଦନ ମେଟି ଏବଂ ନାରାୟଣ କିଷାନ
ଏ କକା। ଏ କକା, ଚલો ଟିକେ, ଚલો ସାଙ୍ଗେ ଚલો।
ମୁଁ ଅନୁରୋଧ ରଖିଲି ଏବଂ ପ୍ରକାଶ କିଷାନ ଆମର ସେକ୍ରେଟାରୀ
ଯ ଭାଇ ଯ ସାଙ୍ଗେ।
ବାବୁ ଚିପିଡିହି ଆଜିକା ମୁଁ ଅନୁରୋଧ ରଖୁଛି ସମସ୍ତ ଗେଷ୍ଟ ମାନଙ୍କୁ
ଫାଇନାଲରେ ପ୍ରବେଶ କରିସାରିଥିବା ଆଗରୁ ଗତକାଲି
ଏବଂ ସମସ୍ତଙ୍କୁ ଅନୁରୋଧ ରଖୁଛି, ସମସ୍ତେ ଟିକେ ଜୋରଦାର କରତାଳି।
ଏବଂ ଅଳ୍ପ ସମୟ ମଧ୍ୟରେ, ଭେରି ସର୍ଟ ଫାଇନାଲ ସଂସ୍କରଣର ଚାମ୍ପିୟନ ଅଳ୍ପ ସମୟ ମଧ୍ୟରେ ଆମେ ପାଇଯିବା। ତେଣୁ ସବୁ ଦର୍ଶକମାନଙ୍କୁ ଅନୁରୋଧ, ଆପଣ ଆପଣଙ୍କ ସ୍ଥାନ ଅଧିକାର କରି ରଖନ୍ତୁ ଏବଂ ଏ ମ୍ୟାଚର ଲୁତ୍ଫ ଉଠାନ୍ତୁ।
ସବୁ ଦର୍ଶକମାନଙ୍କ ପାଇଁ ଗୋଟେ କରତାଳି ହଉ। ଏତେ ସମୟ ଧରି ସେମାନେ ସମସ୍ତେ ଏହି ଫୁଟବଲର ଭରପୁର ମଜା ନେଉଛନ୍ତି। ଏକ ଜୋରଦାର ତାଳି ହୋଇଯାଏ ସବୁ ଦର୍ଶକଙ୍କ ଲାଗି।
ଅତିଥିମାନଙ୍କୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ମଞ୍ଚ ଉପରେ ଆସନ ଅଳଙ୍କୃତ କରନ୍ତୁ।
ଆମର ଦେଖିବା ବଜରଙ୍ଗ କ୍ଲବ ପାଖରେ କେତେ ଦମ ଅଛି ନା ସୋନୁ ଇଲେଭେନ ପାଖରେ ଦମ ଅଛି। ବଜରଙ୍ଗ ଦଳ, ବଜରଙ୍ଗ କ୍ଲବ ଅଲରେଡି ସେମାନେ ରେଷ୍ଟ, ୱାନ୍ ଡେ ରେଷ୍ଟ ନେଇକି ଖେଳୁଛନ୍ତି ଏବଂ ସୋନୁ ଇଲେଭେନ ଲଗାତାର ଭାବରେ ଆଜି ଖେଳୁଛନ୍ତି। ଦେଖିବା ଉଭୟ ଟିମ୍ ମଧ୍ୟରେ କୋଉ ଦଳ ବିଜୟ ଲାଭ କରୁଛି। ଆମର ଚାନ୍ସେସ୍ ଅଛି ଏବେ କର୍ଣ୍ଣର ମୌକା ଅଛି, ବଜରଙ୍ଗ କ୍ଲବ ପାଇଁ ମୌକା ଅଛି। ଦେଖିବା କଣ କରିପାରୁଛନ୍ତି କି ସୋନୁ ଇଲେଭେନ ତାକୁ ଟିକେ ପଛରେ ନେଇଯାଇଛନ୍ତି। ପୁଣି ପୁଣି ଥରେ ଜାମବାଲ ପାଖକୁ ବଲ୍
ଦୁର୍ଗା ଫୁକୁ ସକାଳେ ହେବାଟା ଯେ।
ଏବଂ ଅତି ସୁନ୍ଦର ଭାବେ ଜାମବାଲ ପ୍ଲେୟାର ବଲ୍ ଛଡ଼େଇ ନେଇଛନ୍ତି, କିନ୍ତୁ ବାଉଣ୍ଡ୍ରି ବାହାରକୁ ଚାଲି ଯାଇଛି।
କଥା ହେଲି ତାଙ୍କ ସାଙ୍ଗେ, କଥା ହେଲି ଇଏ କାଲି କେତେ କାଲି ଗାଁ ସଭା ଅଛି ନି ଆମର। ସବୁ ପଞ୍ଚାୟତ ଅଛି। ହଁ, ନାଇଁ ଯିବି ଦୁର୍ଗା କହିଲେ କି ସରିଲେ ଭେଟ ପଡ଼ମୁ କହିଲେ ତ ଠିକ୍ ଅଛି, ଆସ ଭେଟ ପଡ଼ମା କହିଲେ ତ। ହେନ୍ତା କହିଲେ ତ ସବୁ କାମ ସଭା କାଲକା ଆମର ଯେନ୍ ଇଟା ଅଛି ମହାତ୍ମା ଗାନ୍ଧୀ ଉଠିକରି ସେ ବିକଶିତ ସେଟା ହେବା, ହେଟା କହେବାଟେ 125 ଦିନ ହାଜି, 125 ଦିନ ହାଜି ହେବା। ସେଟା ଟିକେ ବୁଝିଦେବାଟେ, କାଣା ଲେଖିଦେବାଟେ, କାଣା କହିବ।
ଦର୍ଶକ ଚାହିଁ ବସିଛନ୍ 29ତମ ସଂସ୍କରଣର ଚାମ୍ପିୟନ ଭାବେ କେନ୍ ଦଳ ତାର ନିଜର ନାଁ ଲେଖାବା।
ଫିଲ୍ଡ ଅଛି ଫିଲ୍ଡ। ହଁ, କଥା ବୋଲିଛନ୍। ତୁମ ଶାଶୁ ବାବୁ ଭେଟିଥିଲି ପରଦିନେ, କହୁଥିଲି ଏଇଟା ହେ ମୋର ଜୁଆଇଁ କହୁଥିଲି, କଥା ଲାଗଲୁ ତାଙ୍କ ସାଙ୍ଗେ। କେନ୍ ଏଇଟା ଆଜି। ହଁ, ଏখানে ବଡ଼ଦିନ ଷ୍ଟାର୍ଟ ହେଇଗଲାନି କାଲିଠୁ, ପରଦିନ ଏଇଟା 25 ତାରିଖ ଦିନ। ଠିକ୍, କାଲି ଭେଟ ପଡ଼ମା ତାହେଲେ। ହଁ।
ପୁଣି ଥରେ କର୍ଣ୍ଣର ସଟ୍ ରହିଛି ଆମର ବଜରଙ୍ଗ ଦଳ ପାଇଁ, ବଜରଙ୍ଗ କ୍ଲବ ପାଇଁ। ଅତି ଚତୁରତାର ସହିତ ବଲ୍ ଆଗକୁ ଆଗକୁ ନେଉଛନ୍ତି ବଜରଙ୍ଗ କ୍ଲବ ପୁଣି, କିନ୍ତୁ ବର୍ତ୍ତମାନ ବଲ୍ ରହିଛି ସୋନୁ ଇଲେଭେନ ପାଖରେ। ବହୁତ ସୁନ୍ଦର ପାସ୍ ଦେଇଥିଲେ 15 ନମ୍ବର ପ୍ଲେୟାରକୁ। ପୁଣି ଅତି ସୁନ୍ଦର ଚତୁରତାର ସହିତ ପାସ୍ ଦେଇକି ସେମାନେ ଗତି କରୁଛନ୍ତି। ଦେଖିବା କଣ ହଉଛି।
ବସିଲେନି ଆଜ୍ଞା।
ନାଇଁ, ଦେଖେନି ନା ଭଲ ଠିକ ଠିକ।
ଏখানে ବସି ମନ ଲାଗବା।
କର୍ଣ୍ଣର, ସୋନୁ ଇଲେଭେନର ମୌକା ଅଛି ଗୋଲରେ ପରିଣତ କରିବା ପାଇଁ କର୍ଣ୍ଣରକୁ।
ଆବାଜ ପଲେଇ ଟିକେ ପୁସ୍ କର।
ଦେଖାଯାଉ କର୍ଣ୍ଣରକୁ ଗୋଲରେ ରୂପାନ୍ତରିତ କରିପାରୁଛନ୍ତି କି ନାହିଁ।
ନାଇଁ ଶୁଣା ପୁସ୍ କଲୁ ତ ଚଲୁଛି କାଜି। ଆବାଜ ନାଇଁ ଶୁଣେ ତ। ଭିଡ଼ିଓଟା ଦେବୁ ଟିକେ ମତେ। ହଁ, ଶୁଣିଲୁ କି?
ମୌକା ଅଛି, ମୌକା ଅଛି।
କିଏ ପେଲିଦେଲା ଭାଇ ଗୋଲ? ହେଁ।
ଦର୍ଶକମାନଙ୍କର ଭିତରେ ଉତ୍ସାହ ବଢି ଚାଲିଛେ। ଫାଇନାଲିଷ୍ଟ
Wow, what a jump! ବହୁତ ସୁନ୍ଦର ଜମ୍ପ କରିଛନ୍ତି।
ବହୁତ ସୁନ୍ଦର ଖେଳ ପରିଚାଳନା ସରୋଜ ସାର୍ଙ୍କ ଦ୍ୱାରା। ଲାଇନରେ ବିକ୍ରମ ସାର୍, ବୀର ସିଂ ସାର୍ ସୁନ୍ଦର ଭାବେ ଫାଇନାଲ ଖେଳକୁ ପରିଚାଳନା କରୁଛନ୍ତି।
दोनों ही टीम काफी रोमांचक स्थिति में, सारे प्लेयर्स उत्साहित।
ବାଇକ୍ ବାଲାକୁ ଅନୁରୋଧ ରଖିବି, ଗାଡ଼ି ବାହାରେ ନେବେ।
ବହୁତ ସୁନ୍ଦର ସେଭ୍ କରିଦେଇଛନ୍ତି ଆମର ଗୋଲକିପର ବଜରଙ୍ଗ କ୍ଲବ। ସବୁ ଦର୍ଶକମାନଙ୍କୁ ଟିକେ ଅନୁରୋଧ ରହିବ, ସେମାନେ କମ ସେ କମ 1-2 ମିଟର ଛାଡ଼ିକି ରହୁନ୍, କାହିଁକି ଆମର ଅତିଥିମାନେ ବି ସେମାନେ ଦର୍ଶକ ଦେଖୁଛନ୍
ହେଟା ଗୋଲ ହେଲା ବେଲ।
ତ ସେମାନଙ୍କୁ ଅନୁରୋଧ, ସେମାନେ ଟିକେ ସାଇଡ୍ ହେଇଯିବେ।
ଫାଉଲ ଦେବାର କଥା ସେ ତାର କହିବାର ମାନେ।
ଆଚ୍ଛା। ସରିଗଲା କେଁ? ଆଉ ଟିକେ ଦେବାର କଥା ଏଖନ ଲୋକ।
ହାଫ୍ ହେଲା କି?
ପୁରା ସାରି ଦେଲେ।
ଟିକେ ଦେ ତ 2 ମିନିଟ୍ ହେଲେ ବି ଗେମ୍ ମଜା ଲାଗୁଥିଲା ହୋ।
ସବୁ ଦର୍ଶକମାନଙ୍କୁ ଅନୁରୋଧ ଯେ ସମସ୍ତେ ଆମେ And is goal.
4 ମିନିଟ୍ ଦେଲା।
No tension. No tension, only pension. ଆମର ସୀତାରାମ ଆଜ୍ଞା କହୁଛନ୍ତି କେହି ଟେନସନ୍ ନେବେ, don't take any tension, only pension.
ପ୍ରୟାସ ଥିଲା, କିନ୍ତୁ ବଲ୍ ଅଟକେଇ ନି ପାରି ସୋନୁ ଇଲେଭେନ୍ ଦଳର ଗୋଲକିପର।
ସେଭ୍ ଦରକାର ଗୋଟେ।
କିକ୍ ନେବେ ସୋନୁ ଇଲେଭେନ୍, ସେଭ୍ କରିବେ ବଜରଙ୍ଗ କ୍ଲବ। ଉଭୟ ଦଳ ଭିତରେ ଘମାସାନ ଲଢ଼େଇ ଚାଲିଛେ। କେନ୍ ଦଳ ନିଜର ନାଁ ନାମାଙ୍କିତ କରବା ଚାମ୍ପିୟନରେ 29ତମ ସଂସ୍କରଣରେ।
देखना ये बाकी है कि कौन सा टीम विनिंग करता है इस 2 डेज फुटबॉल टूर्नामेंट में। And it is goal. ବହୁତ ସୁନ୍ଦର, ବହୁତ ସୁନ୍ଦର ଗୋଲ ସେଭ୍ କରିଛନ୍ତି ସୋନୁ ଇଲେଭେନ୍।
ରୟାଲ ଷ୍ଟାର ୟୁଥ୍ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ଅନୁରୋଧ କରାଯାଉଛି, ଷ୍ଟେଜ୍ ପାଖକେ ଆସିଯିବେ। କାହିଁକି କହିଲେ ଅଳ୍ପ ସମୟ ମଧ୍ୟରେ ଏହି ପ୍ରୋଗ୍ରାମ ପରେ ଆମେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନର ପ୍ରୋଗ୍ରାମ ରଖିଛୁ।
ବାହାରେ ମାରିଦେଲା। ଜିତିଯିବେ।
ବଜରଙ୍ଗ କ୍ଲବ ମୌକା ଛାଡ଼ି ଦେଇଛନ୍ତି ବଜରଙ୍ଗ କ୍ଲବ। ଦେଖିବା what is the result, ପରିଣାମ କ'ଣ ହେଉଛି।
ପରିଣାମ।
ହେଦିନ ଗୁଡ଼ା ଯିବ, ହେଦିନ ଖୋଲି ପକାବ। ହେଁ, ନେଟ୍ ଗୁଡ଼ା। ହଁ, ଏଦିନ ଗୋଟେ ଖୋଲି ପକାବ, ଏଦିନଟା କର୍ମା ସେ। କରୁଥା, ଦୌଡ଼ୁଛନ୍ତି, କରୁଥା।
ମଞ୍ଚାସୀନ ଥିବା ସମସ୍ତ ଅତିଥିବୃନ୍ଦ, ଉପସ୍ଥିତ ଥିବା ସମସ୍ତ ଦର୍ଶକ ବନ୍ଧୁ, ଖେଳାଳି ବନ୍ଧୁଗଣ, ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରୁଥିବା ଭାଇ ବନ୍ଧୁବର୍ଗ, ଭବିଷ୍ୟତର ଖେଳାଳି ବନ୍ଧୁଗଣ, ସମସ୍ତଙ୍କୁ ଆଜି ହାର୍ଦ୍ଦିକ ଶୁଭେଚ୍ଛା ସହିତ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି। ଆମେ ଜାଣୁ ଯେ ଏ ଫୁଟବଲ ଖେଳ ସର୍ବପ୍ରଥମତଃ ଇଂଲଣ୍ଡରୁ ଉତ୍ପତ୍ତି ଲାଭ କରି ଆଜି ସାରା ଭାରତବର୍ଷର କୋଣ ଅନୁକୋଣରେ ପ୍ରଚାର ପ୍ରସାର ହୋଇ ଫୁଟବଲ ଖେଳାଳି ରୂପରେ ଆମେ ଫୁଟବଲ ଖେଳି ସମସ୍ତଙ୍କୁ
ସେଥିଲାଗି ପିଲାମାନଙ୍କୁ ଗୋଟେ ଉତ୍ସାହିତ ବଢ଼ିଲା ଯେ 2025 ଲାଷ୍ଟ 21, 22, 23ରେ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିଥିଲେ, ବହୁତ ବହୁତ ବଢ଼ିଆ ଲାଗିଲା। ଯାହା ହଉ, 16ଟା ଟିମ୍ ଯୋଗଦାନ ଦେଇଥିଲେ।
ଯେନ୍ତା ହେଲେ ବି ଜଣେ ଆସି ଜଣେ ଜିତସି, ଆଜ୍ ସମ୍ପୂର୍ଣ୍ଣ ହେବା ଲାଗି ଯାଉଛେ। ସେଥିରେ ସନୁ ଇଲେଭେନ୍ ଆଉ ବାବା କ୍ଲବ, ବଜରଙ୍ଗ କ୍ଲବ ଆଜ ଫାଇନାଲରେ ଉତ୍ତୀର୍ଣ୍ଣ ହେଇଛନ୍। ଏଥିରେ ଯେ ଜଣେ ଆସେ ଜଣେ ଜିତସି, ଏଥିରେ ମନ ଦୁଃଖ ନାଇଁ କରବ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛେ।
Thank you. Wonderful.
Thank you, Manoj Babu sir.
From Sonu 11, best goalkeeper of the tournament. ମୁଁ ଅନୁରୋଧ ରଖିବି ଆମର ରୋହିତ କୁମାର ଭୋଇ ସାର୍ଙ୍କୁ, ସେ ଏହି ପୁରସ୍କାରଟି, ଏହି ଟ୍ରଫିଟି ଆମର ବେଷ୍ଟ ଗୋଲକିପର ଯାହାକି ଏହି ଶେଷରେ ରହିଛନ୍ତି, ସେ ତାଙ୍କ ହସ୍ତରେ ପୁରସ୍କୃତ କରିବେ। ରୋହିତ କୁମାର ଭୋଇ ସାର୍। ଆମେ ଜୋରଦାର କରତାଳି ଦେବା ସମସ୍ତେ। Thank you, Rohit sir. And Rakesh, please come to the stage. And I will request, ମୁଁ ଅନୁରୋଧ ରଖିବି ଆମର ହୃଷିକେଶ ମାଝୀ ସାର୍ଙ୍କୁ, ଏଡିଓ ବାବୁ ଚିପିଡିହି, ସେ ତାଙ୍କ ହସ୍ତରେ ଏହି ଟ୍ରଫିଟି ଆମର ବେଷ୍ଟ ଡିଫେଣ୍ଡରଙ୍କୁ ପ୍ରଦାନ କରିବେ ଏବଂ ଆମେ ସମସ୍ତେ ଜୋରଦାର କରତାଳି ଦେଇ ଆମର ବେଷ୍ଟ ଡିଫେଣ୍ଡରଙ୍କୁ ସ୍ୱାଗତ ଜଣାଇବା। ଯଦି ଫଟୋ କିଏ କିଏ କରୁଛନ୍ତି, ଫଟୋ କରନ୍ତୁ। ଏବଂ ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ବାରବାଡ଼ ପ୍ରାଥମିକ ବିଦ୍ୟାଳୟର ଆସିଷ୍ଟାଣ୍ଟ ଟିଚର ସିଦ୍ଧାର୍ଥ ନାୟକ ସାର୍ଙ୍କୁ, ସେ ତାଙ୍କ ହସ୍ତରେ ଏହି ଟ୍ରଫିଟି ପ୍ରଦାନ କରିବେ ରାକେଶଙ୍କୁ, the man of the series of this 2 days football tournament organized by Rockstar Youth Club. ତାହାକୁ ସେମାନେ ଗ୍ରହଣ କରିବେ, all the members of Bajrang Club Jambal. ଏବଂ ମୁଁ ଅନୁରୋଧ ରଖିବି ଆମର ବାବୁ ଚିମିଡ଼ି ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ ବସନ୍ତ କୁମାର କହଳି ସାର୍ଙ୍କୁ, ସେ ତାଙ୍କ ହସ୍ତରେ ଏହି ପୁରସ୍କାରଟି, ଏହି ଟ୍ରଫିଟି ଏବଂ ଏହି ଚେକ୍ଟି ପ୍ରଦାନ କରିବେ। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ମଧ୍ୟ ସାଥିରେ ଟିକେ ଛିଡ଼ା ହେଇଯିବେ ଏବଂ ଗୋଟେ ଫଟୋ ନେବେ। ବର୍ତ୍ତମାନ ଆମର ବସନ୍ତ କହଳି ସାର୍ ରନର୍ସ ଅପ୍ ଟିମ୍କୁ ଚେକ୍ ସହିତ ଟ୍ରଫି ପ୍ରଦାନ କରୁଛନ୍ତି, ରନର୍ସ ଅପ୍ ଟ୍ରଫି ଯାହାକି ରହିଛି ତାଙ୍କ ପାଇଁ। ଆମେ ଜୋରଦାର